ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ବୁଟ ଡାଲି ଓ ଅମୃତଭଣ୍ଡାରେ ଗୋଟିଏ ବଢ଼ିଆ ରେସିପି। ଏହି ରେସିପିଟି ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ ବୁଟ ଡାଲିକୁ ଅଧଘଣ୍ଟାଏ ହେବ ଭିଜେଇ ରଖିଥିଲି ଆଉ ଗୋଟିଏ ଅମୃତଭଣ୍ଡା ନେଇଛି। ବୁଟ ଡାଲିକୁ ପ୍ରଥମେ ଧୋଇ ନେବା ଆଉ ଅମୃତଭଣ୍ଡାକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁକୁ ଏହିପରି କାଟି କରି ନେଇଛି ଆଉ ଅମୃତଭଣ୍ଡାକୁ ବି ମଧ୍ୟ ଠିକ୍ ଏହିପରି କାଟି କରି ନେଇଛି। ଗୋଟିଏ ପ୍ରେସର କୁକର୍ ନେବା। କୁକର୍ ମଧ୍ୟରେ ପ୍ରଥମେ ବୁଟ ଡାଲିକୁ ଦେଇଦେବା। ତାପରେ ଏଥିରେ କାଟିକି ରଖିଥିବା ଆଳୁ ଓ ଅମୃତଭଣ୍ଡାକୁ ଦେଇଦେବା। ଏଥିରେ 1.5 ଗ୍ଲାସ୍ ହେବ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ କୁକର ଲିଡ୍ ଲଗାଇଦେବା। ଗ୍ୟାସ୍ ଅନ୍ କରି କୁକରକୁ ଗ୍ୟାସ୍ ଉପରେ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଡାଲିରେ ଦୁଇଟି ସିଟି ଲଗାଇ ନେବା। ଦେଖନ୍ତୁ, କୁକରରେ ସିଟି ଆସିଲାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କୁକରରୁ ପ୍ରେସର ବାହାରି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ 2 ଇଞ୍ଚ ଅଦାକୁ ମୁଁ ଏପରି ଛୋଟ ଛୋଟ କାଟି କରି ରଖିଥିଲି, ତାକୁ ଦେଇଦେବା। ତାପରେ ଏଠି ମିଡ଼ିୟମ୍ ସାଇଜ୍ ଟମାଟୋ ଗୋଟିଏ ନେଇଛି, ତାକୁ ଛୋଟ ଛୋଟ ଏମିତି କାଟି ଦେଇଦେବା। ଅଧା ଚାମଚ ଗୋଟା ଜିରା ଦେଇଦେବା। ଏବେ ଗ୍ରାଇଣ୍ଡର ଜାର୍ରେ ଘୋଡ଼ଣୀ ଲଗେଇ ଏଇ ସମସ୍ତ ଜିନିଷ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଅଦା ଟମାଟୋର ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ପ୍ରେସର କୁକରରୁ ପ୍ରେସର ବାହାରିଗଲାଣି। ଡାଲି, ଆଳୁ ଓ ଅମୃତଭଣ୍ଡା ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ବନେଇବା। କରେଇ ଦେଖନ୍ତୁ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ 2 ଚାମଚ ହେବ ତେଲ ନେଇ ନେବା। ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ 5 ଫୁଟଣ ଅଧା ଚାମଚ ଦେଇଦେବା। ଫୁଟଣ ଫୁଟିଯିବା ପରେ ଏଥିରେ ଗୋଟିଏ ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଥିରେ ବାଟିକି ରଖିଥିବା ଅଦା ଓ ଟମାଟୋର ପେଷ୍ଟକୁ ଦେଇଦେବା। ଏବେ ଏଇ ସମସ୍ତ ଜିନିଷକୁ ମିଶେଇ ମିଶେଇ କିଛି ସମୟ ଭାଜିବା। ଏବେ ଏଥିରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ଆମେ ଡାଲି ସିଝେଇବା ସମୟରେ ହଳଦୀ ଗୁଣ୍ଡ ଦେଇଥିଲୁ, ତେଣୁ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦେବେ, ନହେଲେ ଆପଣ ହଳଦୀ ଗୁଣ୍ଡ ସ୍କିପ୍ ମଧ୍ୟ କରିପାରିବେ। ଗୋଟିଏ ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ କସୁରୀ ମେଥି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଏବେ ଏଇ ସମସ୍ତ ଜିନିଷକୁ ମିଶେଇକି 1ରୁ 2 ମିନିଟ୍ ଭାଜିବା। ଦେଖନ୍ତୁ, ଏଇ ସମସ୍ତ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକିଏ ପାଣି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସିଝେଇ ରଖିଥିବା ଡାଲିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଡାଲିକୁ 5 ମିନିଟ୍ ଫୁଟି ହେବା ପାଇଁ ଛାଡ଼ିଦେବା, ଯେମିତିକି ମସଲାରେ ଥିବା ଫ୍ଲେଭର ଡାଲି, ଅମୃତଭଣ୍ଡା ଓ ଆଳୁ ମଧ୍ୟକୁ ଆସିଯିବ। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀଟି ଏବେ ଆମର ଠିକ୍ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହା ଉପରେ ଗୋଟିଏ ଛୋଟ ଚାମଚ ଜିରା ଗୁଣ୍ଡକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ବୁଟ ଡାଲି ତରକାରୀ। ଏହି ତରକାରୀକୁ ଆପଣ ପଞ୍ଚୁକ ବ୍ରତରେ ହେଉ କିମ୍ବା ମାର୍ଗଶିର ମାସ ଗୁରୁବାରରେ ହେଉ, ଆପଣ ଏହି ତରକାରୀକୁ ବନେଇ ପାରିବେ। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ତରକାରୀଟି ମୁଁ ଦେଖାଉଛି କେତେ ଥିକ୍ ହେଇଛି। ବିନା ପିଆଜ ରସୁଣରେ ପ୍ରସ୍ତୁତ ବୁଟ ଡାଲିର ଏହି ତରକାରୀକୁ ଆପଣ ଥରୁଟିଏ ଘରେ ବନାନ୍ତୁ, ଦେଖିବେ ଏହି ତରକାରୀଟିକୁ ସମସ୍ତେ ପସନ୍ଦ କରିବେ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।